ସ୍ୱାମୀର ଗୁରୁତ୍ୱ କେତେ? ଥରେ ଜଣେ ଯୁବତୀ ବସଷ୍ଟାଣ୍ଡରେ ରାଗିକି ବସିଥିଲେ। ତାଙ୍କ ପାଖରେ ଜଣେ ବୃଦ୍ଧ ମଧ୍ୟ ବସିଥିଲେ। ସେ ବୃଦ୍ଧ ଜଣକ ଯୁବତୀଙ୍କୁ ପଚାରିଲେ, "କ'ଣ ହେଲା ଝିଅ, ତୁମେ କାହିଁକି ମନ ଦୁଃଖରେ ବସିଛ?" ଯୁବତୀ ଜଣକ ତାଙ୍କ ସ୍ୱାମୀଙ୍କର ଭୁଲ ବିଷୟରେ କହିଲେ। ବୃଦ୍ଧ ଜଣକ ଯୁବତୀଙ୍କ କଥା ଶୁଣି ଟିକେ ହସିଦେଲେ ଏବଂ ପଚାରିଲେ, "ତୁମେ କହିପାରିବ କି ତୁମର ଘରର ଚାକର କିଏ?" ଯୁବତୀ ଜଣକ ବୃଦ୍ଧଙ୍କ କଥା ଶୁଣି ରାଗିଯାଇ ପଚାରିଲେ, "ଆପଣ କ'ଣ କହିବାକୁ ଚାହୁଁଛନ୍ତି?" ବୃଦ୍ଧ ଜଣକ କହିଲେ, "ତୁମର ଘରର ସମସ୍ତ ଆବଶ୍ୟକତା ଏବଂ ଯତ୍ନ କିଏ ନିଏ ଏବଂ ସେଗୁଡ଼ିକ କିଏ ପୂରଣ କରେ?" ଯୁବତୀ ଜଣକ କହିଲେ, "ମୋ ସ୍ୱାମୀ କରନ୍ତି।" ବୃଦ୍ଧ ପଚାରିଲେ, "ଖାଇବା ପିଇବା ଏବଂ ପୋଷାକପତ୍ରର ଆବଶ୍ୟକତା କିଏ ପୂରଣ କରେ?" ଯୁବତୀ କହିଲେ, "ମୋ ସ୍ୱାମୀ।" ବୃଦ୍ଧ କହିଲେ, "କିଏ ସବୁବେଳେ ଚିନ୍ତିତ ଯେ ତୁମେ ଏବଂ ତୁମର ପିଲାମାନଙ୍କର କୌଣସି ଅଭାବ ନ ରହୁ ଏବଂ ତୁମର ଭବିଷ୍ୟତ ସୁରକ୍ଷିତ ରହୁ?" ଯୁବତୀ କହିଲେ, "ମୋ ସ୍ୱାମୀ।" ବୃଦ୍ଧ ପୁଣି ପଚାରିଲେ, "ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ତୁମ ପାଇଁ କିଏ ସର୍ବଦା ବାହାର ଲୋକ ଏବଂ ତାଙ୍କ ଉଚ୍ଚ ଅଧିକାରୀଙ୍କୁ ମିଛ କହି ଗାଳି ଶୁଣେ?" ଯୁବତୀ କହିଲେ, "ମୋ ସ୍ୱାମୀ।" ବୃଦ୍ଧ ପଚାରିଲେ ଯେ କୌଣସି ଅସୁବିଧା ଏବଂ ଦୁଃଖ ସମୟରେ କିଏ ତୁମକୁ ସମର୍ଥନ କରେ? ଯୁବତୀ ଜଣକ କହିଲେ, "ମୋ ସ୍ୱାମୀ।" ବୃଦ୍ଧ ପୁଣି ପଚାରିଲେ, "ସମସ୍ତ ସମ୍ପର୍କୀୟ, ଏପରିକି ସେମାନଙ୍କ ପିତାମାତାଙ୍କୁ ଛାଡ଼ି ଜଙ୍ଗଲରେ ବି କାମ କରିବା ପାଇଁ କିଏ ପଛାନ୍ତି ନାହିଁ?" ଯୁବତୀ କହିଲେ, "ମୋ ସ୍ୱାମୀ।" ବୃଦ୍ଧ ପୁଣି ପଚାରିଲେ, "ଗ୍ୟାସ୍, ବିଦ୍ୟୁତ, ଜଳ, ଘର ମରାମତି, ଔଷଧ, ମନୋରଞ୍ଜନ, ଖାଦ୍ୟ ସାମଗ୍ରୀ, ଭବିଷ୍ୟ ପାଇଁ ସଞ୍ଚୟ, ସ୍କୁଲ, କଲେଜ, ଅଫିସ ଏବଂ ଏହିପରି ଅନେକ ଦାୟିତ୍ୱ କିଏ ସମ୍ଭାଳନ୍ତି?" ଯୁବତୀ କହିଲେ, "ମୋ ସ୍ୱାମୀ।" ଅସୁସ୍ଥ ହେଲେ କିଏ ଯତ୍ନ ଏବଂ ସେବା କରନ୍ତି? ଯୁବତୀ କହିଲେ, "ମୋ ସ୍ୱାମୀ।" ବୃଦ୍ଧ ପୁଣି କହିଲେ, "ମୋତେ ଆଉ ଗୋଟେ କଥା କୁହ, ତୁମର ସ୍ୱାମୀ ଏତେ ସବୁ କାମ କରନ୍ତି ଏବଂ ସମସ୍ତଙ୍କର ଯତ୍ନ ମଧ୍ୟ ନିଅନ୍ତି, ସେ ଏଥିପାଇଁ ତୁମଠାରୁ କେବେ ଟଙ୍କା ନେଇଛନ୍ତି କି?" ଯୁବତୀ କହିଲେ, "ନା, କେବେ ନୁହେଁ।" ଏହା ଉପରେ ପ୍ରାଚୀନମାନେ କହିଥିଲେ ଯେ ତୁମେ ତୁମର ସ୍ୱାମୀଙ୍କ ଗୋଟିଏ ଅଭାବ ଦେଖୁଛ, କିନ୍ତୁ ତୁମେ ତାଙ୍କର ଏତେ ଭଲ ଗୁଣ କେବେ ଦେଖିନାହଁ। ଏହାକୁ ବିଶ୍ୱାସ କର ବା ନ କର, ଯେତେବେଳେ ତୁମେ ଦୁଃଖରେ ଥାଅ, ସେ ତୁମର ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରନ୍ତି। ସେ ନିଜ ଦୁଃଖକୁ ନିଜ ମନରେ ରଖନ୍ତି, କିନ୍ତୁ ତୁମକୁ କୁହନ୍ତି ନାହିଁ, ଯେପରି ତୁମେ ଦୁଃଖିତ ନ ହୁଅ। ସବୁବେଳେ ପ୍ରତିଦିନ ସେ ତୁମକୁ କିଛି ଭଲ ଜିନିଷ ଶିଖାଇବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା ସେ ଘରେ ଶାନ୍ତିରେ କିଛି ସମୟ ବିତାଇ ପାରିବେ ଏବଂ ଦିନର ସବୁ ଅସୁବିଧାକୁ ଭୁଲି ପାରିବେ। ସେ ପ୍ରତ୍ୟେକ ଛୋଟ ଛୋଟ ଜିନିଷ ଉପରେ ତୁମ ସହ ଝଗଡ଼ା କରିପାରନ୍ତି, କିନ୍ତୁ ତୁମ ପାଇଁ ଅନ୍ୟ କାହାକୁ କିଛି କହିବାକୁ ଦେବେ ନାହିଁ। ତୁମକୁ ଆର୍ଥିକ ଶକ୍ତି ଦେବେ ଏବଂ ତୁମର ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ କରିବେ। ଯଦି କିଛି ଭଲ ଘଟେ ନାହିଁ, ସେ ତୁମକୁ ଏହା କହିବେ ଯେ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ। ପିତାମାତାଙ୍କ ପରେ ସେ ତୁମର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି ଏବଂ ତୁମର ସମସ୍ତ ପ୍ରକାରର ସୁବିଧା ଏବଂ ସୁରକ୍ଷା ଦିଅନ୍ତି। ତୁମକୁ କେବେ ହେଲେ ବି ବ୍ୟସ୍ତ ହେବାକୁ ପଡ଼େ ନାହିଁ। ଦିନସାରା ସମସ୍ୟାରେ ଘେରି ରହିଥିଲେ ମଧ୍ୟ ତୁମର ସମସ୍ୟାକୁ ପ୍ରଥମ ସମସ୍ୟା ଭାବି ପ୍ରଥମେ ସମାଧାନ କରନ୍ତି। ପୁରାଣରେ ମଧ୍ୟ ଲେଖାଯାଇଛି ଯେ ସ୍ୱାମୀ ଭଗବାନଙ୍କ ପ୍ରେରିତ ଦୂତ ଏବଂ ବିଶେଷ ଉପହାର। ତେଣୁ ତାଙ୍କ ଉପଯୋଗିତା କ'ଣ ଏବଂ ତାଙ୍କର ଯତ୍ନ ନିଅ, ନା କି ଅଭିଯୋଗ।